ବିଲୁଆ ନନା, ବିଲୁଆ ନନା, ବିଲୁଆ ନନା, ବିଲୁଆ ନନା, ଘର ପୋଡ଼ିଗଲା ତୋ ଘର ପୋଡ଼ିଗଲା, ପଛକୁ ଅନା ବିଲୁଆ ନନା। ବନ୍ଧୁଗଣ, ଆମେ ସମସ୍ତେ କହି ଆସୁଛେ ବିଲୁଆ ନନା। ସେ ତ ଗୋଟେ ବନ୍ୟଜୀବ, ଆମିଷାଶୀ, ହିଂସ୍ରୁକ। ତଥାପି ଆମେ ମଣିଷ ବି ତାକୁ ନନା କହିଥାଉ, ବିଲୁଆ ନନା। କେଉଁ ଯୁଗରୁ ଏଇ ନନା ଶବ୍ଦ କିଏ ପ୍ରଥମେ କହିଥିଲା, ଆମେ ଏ ବିଷୟରେ ଜାଣି ବି ଅଜଣା ଅଛେ। ଆମେ କାହିଁକି ସମସ୍ତେ ବିଲୁଆ ନନା କହୁଛେ? ଆସନ୍ତୁ ଏ ବିଷୟରେ ଶୁଣାଯାଉଥିବା କିମ୍ବଦନ୍ତୀକୁ ନେଇ ଏକ କାହାଣୀ ଶୁଣିବା। ସୃଷ୍ଟିକର୍ତ୍ତା ଏକ ଦିନ ଯେଉଁ ଚିନ୍ତାଧାରା ପୋଷଣ କରି ଜୀବ ସୃଷ୍ଟି କଲେ, ସେମାନେ ପ୍ରାୟ ସମାନ ଦିଶିଲେ। ଆପଣମାନେ ଜାଣନ୍ତି, ସୃଷ୍ଟିର ଆରମ୍ଭରେ ପ୍ରଥମେ ଜଳ ସୃଷ୍ଟି ହେଇଥିଲା, ଜଳ ପରେ ସ୍ଥଳ, ତାପରେ ବୃକ୍ଷ, ବୃକ୍ଷରୁ ଜଙ୍ଗଲ, ଜଙ୍ଗଲରେ ଜୀବ, ଶେଷରେ ମଣିଷ। ମଣିଷ ସୃଷ୍ଟି ହେଇ ସାରିଲା ପରେ ଯେଉଁ କାହାଣୀ ସବୁ ତିଆରି କଲା, ସେଇ କାହାଣୀ କିମ୍ବଦନ୍ତୀ ହେଲା। କିଏ ଏ କାହାଣୀ ପ୍ରଥମେ କହିଥିଲା ସେ କଥା ମାଦଳା ପାଞ୍ଜି ବି କହିପାରେନି। କାହା ମୁହଁରୁ ଏ କଥା ଗୁଡ଼ିକ ବାହାରିଥିଲା ସେ କଥା କିଏ କହିବ? କୁକୁର, ଯିଏକି ଆମ ଗାଁ ଗଣ୍ଡାରେ, ସହର ବଜାରରେ ଦେଖାଯାଏ, ସେ ଦେଖିଲା ଠିକ୍ ତା ଭଳି ଆଉ ଗୋଟେ ଜୀବ ଦେଖାଯାଉଛି। ଆ ମନରେ ଚିନ୍ତା ଆସିଲା, ଇଏ ବୋଧେ ମୋ ଆଗରୁ ସୃଷ୍ଟି ହେଇଛି। ସେ ତା ପାଖକୁ ଗଲା, କହିଲା, ନନା, ଓଳି ଓଳି। ତା ପୂର୍ବରୁ ବିଲୁଆ ସେଠି ଥିଲା, ଏକୁଟିଆ ଅନୁଭବ କରୁଥିଲା। ଦେଖିଲା ଠିକ୍ ତା ଭଳି ଦିଶୁଥିବା ଆଉ ଗୋଟେ ଜୀବ ଆସୁଛି ଏବଂ ତାକୁ ନନା ବୋଲି କହିଲାଣି। ଏ ଖୁସି ହେଲା। ଦିହେଁ ସାଥୀ ହେଇ ବୁଲିଲେ, ଚାଲିଲେ, ଖେଳିଲେ, ଦୌଡ଼ିଲେ, ଖାଦ୍ୟ ସଂଗ୍ରହ କଲେ। ଏମିତି କିଛି ଦିନ ଗଲା ପରେ କୁକୁର କହିଲା, ନନା, ଏ ଜାଗାଟା ଅନ୍ଧାର ଲାଗୁନି? ଏତେ ଗଛ, ପବନ ହେଉଛି, ଶୀତ ଲାଗୁଛି, ଖାଦ୍ୟ ଭଲ ଭାବରେ ମିଳୁନି। ଆସ, ଏ ଜାଗାରୁ ଆଉ କେଉଁଠିକି ଯିବା। ସେମାନେ ଚାଲି ଚାଲି ଯେଉଁ ଜାଗାରେ ପହଞ୍ଚିଲେ, ସେଠି ମଣିଷ ରହୁଥିଲେ। ସେମାନଙ୍କୁ ଦେଖି ଏମାନେ ଭୁକିଲେ। ମଣିଷ ସେମାନଙ୍କୁ ଆହା, ଚ ଚ, ଚୁ ଚୁ, ତୁ ତୁ କହିଲେ। ତାପରେ ମଣିଷ ସାଙ୍ଗରେ ଏ ଦୁଇ ପଶୁଙ୍କର ଏକ ସମ୍ପର୍କ ସ୍ଥାପିତ ହେଲା। କୁକୁର କହିଲା, ନନା, ଏ ଜାଗା ଜନପୂର୍ଣ୍ଣ, ଲୋକ ଗହଳି, ଏମାନେ ବିଭିନ୍ନ ଖାଦ୍ୟ ଖାଉଛନ୍ତି, ଦେଖୁନା ସେମାନଙ୍କର ମା ମାନେ କିଭଳି ପିଲାମାନଙ୍କୁ ବିଭିନ୍ନ ଖାଦ୍ୟ ଖୁଆଉଛନ୍ତି, ବଳକା ଖାଦ୍ୟକୁ ଫୋପାଡ଼ି ଦେଉଛନ୍ତି ନା। ଆମେ ଏଇଠି ରହିଲେ ଆମକୁ ଆଉ ଖାଦ୍ୟ ଖୋଜିବାକୁ ପଡ଼ିବନି। ଆମେ ମଣିଷ ମହଲରେ ରହିବା, ଆରାମରେ ଖାଇବା, ଆମକୁ ଆଉ ଏଣେ ତେଣେ ଧାଁ ଦୌଡ଼ କରିବାକୁ ପଡ଼ିବନି। ବିଲୁଆ ଶୁଣୁଥିଲା, କହିଲା, ସାନ ଭାଇ, ମୋତେ କାହିଁକି ଜାଗାଟା ଭଲ ଲାଗୁନି, ମୋତେ ଟିକେ ଡର ଲାଗୁଛି। ଏଇ ପରିଷ୍କାର ପରିଚ୍ଛନ୍ନ ଆଲୋକିତ ସ୍ଥାନ ମୋ ପାଇଁ ଟିକେ ଶୁଭଙ୍କର ନୁହଁ। କୁକୁର କହିଲା, ନନା, ଆମେ ଜଙ୍ଗଲରୁ ପଳେଇ ଆସିଛେ ତ, ସେଟା ଅନ୍ଧାରୁଆ ସ୍ଥାନ ଥିଲା, ସେଠି ଲୋକମାନେ ନଥିଲେ, ତେଣୁ ମୋ ବିଚାରରେ ଆମେ ଏଇଠି ରହିବା। ଯେଉଁଠି ମଣିଷ ସେଇଠି ଖାଦ୍ୟ, ସେ ଆମକୁ ଖାଇବାକୁ ଦେବ। ତମେ ବୁଝ ନନା, ବଣରୁ ଗାଁକୁ ପଳେଇ ଆସିଛେ ଆମେ। ବିଲୁଆ କହିଲା, ସାନ ଭାଇ, ମୋତେ ଆଲୋକ ଭଲ ଲାଗୁନି। ମଣିଷ ଆଦୌ ଅନ୍ଧାର ପ୍ରିୟ ନୁହେଁ। ଯଦି ମଣିଷ ଆମକୁ ବାନ୍ଧି ରଖେ, ତାହେଲେ ଆମେ କ'ଣ କରିବା? ପରାଧୀନ ହେଇଯିବା ନା? ଯହିଁ ମଣିଷ ତହିଁ ଆଲୋକ, ଏହା ମୁଁ ବୁଝିଛି। ତମେ ଆଲୋକ ପ୍ରିୟ, ତମେ ମୋର ପ୍ରିୟ ଆଉ ବିଶ୍ୱସ୍ତ। ମଣିଷ କେବେ କେମିତି ବଣକୁ ଆସିବ, ମୋର ଏ ମଣିଷକୁ ଭାରି ଡର ଲାଗୁଛି। ମୋତେ କାହିଁ ବିଶ୍ୱାସ ହେଉନି ଏ ମଣିଷ ବିଶ୍ୱସ୍ତ ବୋଲି। ଏ ଡରର କାରଣ କ'ଣ ମୁଁ କହିପାରିବି ନାହିଁ। ତୁମେ ମୋ କଥା ମାନି ଲୋକାଳୟକୁ ଯାଅ, ଆଉ ମୁଁ ବଣକୁ ଯାଉଛି। ଏ ମଣିଷଙ୍କ ମେଳରେ ମୁଁ ବଞ୍ଚିପାରିବି ନାହିଁ। କୁକୁରର କଥା ନ ରହିବାରୁ ସେ ରାଗିଯାଇ ଜୋରରେ ଭୁକିଲା। ବିଲୁଆକୁ କାମୁଡ଼ି ଗୋଡ଼ାଇଲା। କୁକୁର ଡରରେ ବିଲୁଆ ପାଖରେ ଥିବା ଏକ ବଡ଼ ଗାତକୁ ପଶିଗଲା। ସେ ସେଠାରେ ଥାଇ ଦେଖିଲା, କୁକୁର ଗାଁ ଆଡ଼କୁ ଧୀରେ ଧୀରେ ଯାଉଛି ଏବଂ ପାଖରେ ଲୋକର ହାତରୁ ଖସି ପଡ଼ିଥିବା କିଛି ଖାଦ୍ୟକୁ ଖାଉଛି। ସେ ବି ଗାତରୁ ବାହାରି ଶୀଘ୍ର ବଣକୁ ପଳାଇ ସାଥୀ ଖୋଜିଲା। ବୁଲି ପଡ଼ି କୁକୁର ଦେଖିଲା, ଦୂରରେ ଥାଇ ବିଲୁଆ ତାକୁ ଅନେଇଛି। ବିଲୁଆକୁ ଦେଖି କୁକୁର ପୁଣି ଭୁକିଲା। ବିଲୁଆ ଯେତେବେଳେ ଗାତକୁ ଡେଇଁଥିଲା, ସେତେବେଳେ କୁକୁର ଦେଖିଥିଲା। ଏବେ ଦୂରରେ ଦେଖିଲା। କିନ୍ତୁ ପିଲାମାନେ ଯେଉଁମାନେ ଦେଖିଥିଲେ ଯେ ବିଲୁଆ ଖାଲକୁ ଡେଇଁଛି, ସେମାନେ ସେ ଜୀବର ମାଂସ କେମିତି ଲାଗୁଛି ଜାଣିବା ପାଇଁ ସେ ଗାତରେ କିଛି ଡାଳ ପତ୍ର, କାଗଜ, କୁଟା ଝଟା ପକାଇ ନିଆଁ ଲଗାଇଦେଲେ। ହୁତୁ ହୁତୁ ଜଳିଲା। ସେମାନେ ଜାଣିନଥିଲେ ସେ ଗାତରୁ ବିଲୁଆ ବାହାରକୁ ବାହାରି ପଳାଇଯାଇଛି। କୁକୁର ଦେଖିଲା, ଦୂରରେ ବିଲୁଆ ତାକୁ ଅନେଇଛି ଏବଂ ପିଲାମାନେ ତା ଗାତରେ ନିଆଁ ଲଗାଇ ଦେଇଛନ୍ତି। ତେଣୁ ସେ ଜୋରରେ ଡାକି ଡାକି କହିଲା, ବିଲୁଆ ନନା, ବିଲୁଆ ନନା, ଘର ପୋଡ଼ିଗଲା ପଛକୁ ଅନା। ବିଲୁଆ ନନା, ବିଲୁଆ ନନା, ଘର ପୋଡ଼ିଗଲା ପଛକୁ ଅନା। ତୁ ଯେଉଁ ଗାତରେ ଲୁଚିଥିଲୁ, ସେ ଗାତକୁ ମଣିଷ ଅଧିକାର କରି ସାରିଲାଣି। ତୁ ଆଉ ଲୁଚି ପାରିବୁନି। ତୁ ସେମିତି ଡରି ଡରିକିରି ସବୁଦିନ ଅନ୍ଧାରରେ ବଣରେ ରହିବୁ। ମୁଁ ସବୁଦିନ ପାଇଁ ମଣିଷର ହେଇଗଲି। ଏ ମଣିଷ ଭାରି ଭଲ, ଭାରି ବିଶ୍ୱସ୍ତ। ସେ ମୋତେ ଆଦର କରୁଛି, ଖାଇବାକୁ ଦେଉଛି। କିନ୍ତୁ ନନା ସାବଧାନ, କେବେ ମୋ ପାଖକୁ ଆସିବୁନି କି ଇଏ ଜନଗହଳିରେ ପଶିବୁନି। ଆସିଲେ ମୁଁ ତୋତେ ଗୋଡ଼େଇବି। କିନ୍ତୁ ତୁ ଯେଉଁଠି ରହିବୁ, ସେ ସ୍ଥାନକୁ ମଣିଷ ନିଶ୍ଚିତ ଭାବରେ ଅଧିକାର କରିବ ଆଉ ସେଠି ନିଆଁ ଲଗାଇବ। ମନେ ରଖିଥିବୁ, ସବୁଦିନ ପାଇଁ ମଣିଷ ତୋ ପାଇଁ ଏଇ ଗୀତଟି ଗାଇବ, ବିଲୁଆ ନନା, ବିଲୁଆ ନନା, ଘର ପୋଡ଼ିଗଲା ପଛକୁ ଅନା। ବିଲୁଆ କୁକୁରର କଥା ଶୁଣି ଶୁଣି।